ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ଶିଖିବାକୁ ଚାହାନ୍ତି କି? ମାନେ ରାଜନୀତି ବିଜ୍ଞାନ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏହି ଚ୍ୟାନେଲରେ political science, Odisha GK, Indian GK, Brahma Kumari Murali, everything class କରୁଛି। ତ ଆଜି ଆମେ ପଲିଟିକାଲ ସାଇନ୍ସ ବିଷୟରେ ଆଲୋଚନା କରିବା। ତ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ପାର୍ଟ 1 ଆଜି ଆମେ ଆଲୋଚନା କରିବା। ରାଜନୀତି ବିଜ୍ଞାନ କାହା ସହିତ ଜଡ଼ିତ? ରାଜ୍ୟ ଓ ସରକାର। ଲୋକତନ୍ତ୍ରର ଶକ୍ତି କାହା ପାଖରେ ରହେ? ଲୋକମାନଙ୍କ ପାଖରେ। ସମ୍ବିଧାନ କ'ଣ? ଆଇନର ସମୂହ। ଭୋଟ ଦେବାର ଅଧିକାରକୁ କ'ଣ କୁହାଯାଏ? ମତାଧିକାର। ଭାରତରେ ଭୋଟ ଦେବାର ନ୍ୟୁନତମ ଚୟନ ହେଉଛି 18 ବର୍ଷ। ବିଧାନମଣ୍ଡଳର ପ୍ରଧାନ କାମ ହେଉଛି ଆଇନ ତିଆରି କରିବା। କାର୍ଯ୍ୟନିର୍ବାହୀର କାମ ହେଉଛି ଆଇନ ଲାଗୁ କରିବା। ନ୍ୟାୟାଳୟର କାମ ହେଉଛି ଆଇନର ବ୍ୟାଖ୍ୟା କରିବା। ସଂଘୀୟ ଶାସନର ଅର୍ଥ ହେଉଛି କେନ୍ଦ୍ର ଓ ରାଜ୍ୟକୁ ଶକ୍ତି ବଣ୍ଟନ କରିବା। ନିର୍ବାଚନର ଉଦ୍ଦେଶ୍ୟ ହେଲା ନେତା ଚୟନ। ବିରୋଧୀ ଦଳର କାମ ହେଲା ସରକାରଙ୍କୁ ସମାଲୋଚନା କରିବା। ଲୋକସଭା ସଦସ୍ୟଙ୍କୁ କିଏ ଚୟନ କରେ? ଲୋକମାନେ ଚୟନ କରନ୍ତି। ରାଜ୍ୟସଭାକୁ କ'ଣ କୁହାଯାଏ? ଉଚ୍ଚ ସଦନ। ନାଗରିକ କାହାକୁ କୁହାଯାଏ? ଦେଶର ସଦସ୍ୟମାନଙ୍କୁ। ଅଧିକାର ସହ କ'ଣ ଥାଏ? ଅଧିକାର ସହ ଦାୟିତ୍ୱ ଥାଏ। ପଞ୍ଚାୟତ ରାଜ ଗ୍ରାମ ସ୍ତର ଶାସନ। ପଞ୍ଚାୟତ ରାଜ ହେଉଛି ଗ୍ରାମ ସ୍ତରର ଶାସନ। ଆଇନ ସମ୍ମୁଖରେ ସମାନତା ହେଉଛି ସମସ୍ତେ ସମାନ। ସେକୁଲାର ରାଜ୍ୟ ହେଉଛି ସମସ୍ତ ଧର୍ମକୁ ସମ୍ମାନ। ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଗଣତନ୍ତ୍ରର ଅର୍ଥ ଲୋକଙ୍କ ଶାସନ। ସୋ ସାଙ୍ଗମାନେ, ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.